ଖୋର୍ଦ୍ଧା ବାଲୁଗାଁରେ ମାତିଛନ୍ତି ଲୁଟେରା। ଲୁଟ୍ ସହ ଘର ଜାଳିଦେଲେ ଦୁର୍ବୁତ୍ତ। ବେଲପଡ଼ା ଅଞ୍ଚଳର ଅବିନାଶ ସେଠୀଙ୍କ ଘରୁ ଲୁଟ୍ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଲୁଟେରା। ରାତିରେ ଏକ ବାହାଘର କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପରିବାର ଲୋକ ଯାଇଥିବା ବେଳେ ଏଭଳି ଲୁଟ୍ ହୋଇଛି। ଘରେ ପଶି ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୁତ୍ତ। ଲୁଟ୍ ପରେ ଘରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ତେବେ ଖଟ ସହ ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। କାନ୍ଥରେ ଅଶ୍ଳୀଳ ଭାଷା ମଧ୍ୟ ଲେଖିଛନ୍ତି। ଏନେଇ ଥାନାରେ ଏତଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଲୁଗାଁ ପ୍ରତିନିଧି ବୈକୁଣ୍ଠନାଥ ପ୍ରଧାନ। ବୈକୁଣ୍ଠ, ତମାମ ଲୁଟ୍ ଘଟଣା କେଉଁ ସମୟରେ ଥିଲା ଏବଂ କିଭଳି ଘଟିଲା, ଲୁଟ୍ର ତରିକା କେମିତି କ'ଣ ଥିଲା, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ତ।
ଗୋଟେ ଅଭାବନୀୟ ଘଟଣା ଘଟିଛି। ସକାଳୁ ଯାଇକି ଜଣାପଡିଛି, ରାତିରେ ବାହାଘର ଭୋଜିରେ ଅବିନାଶଙ୍କ ପରିବାର ପାଖ ଗାଁ ନିମିଖେତା ଯାଇଥିଲେ ଭୋଜି ଖାଇବାକୁ। ତାର ସୁଯୋଗ ନେଇ କୌଣସି ଏକାଧିକ ପର୍ସନ, ଯାହା କୁହାଯାଉଛି ପୋଲିସର ତଦନ୍ତରୁ, ଏକାଧିକ ଲୋକ ଆସି ସେ ଲୁଟପାଟ କରିବା ସହିତ ସେ ବାଡ଼ରେ କିଛି ଅଶ୍ଳୀଳ ଭାଷାରେ ଲେଖିଥିଲେ ଏବଂ ଯିବା ସମୟରେ ଖଟରେ ଏବଂ ଆସବାବପତ୍ରରେ ନିଆଁ ଲଗେଇ ଦେଇଥିଲେ। ଏହା ସକାଳୁ ଦେଖିବା ପରେ ଗାଁ ଲୋକ ସ୍ଥାନୀୟ ଅଞ୍ଚଳରେ ଗୋଟେ କୋଳାହଳ ଆତଙ୍କ ସୃଷ୍ଟି କରିଥିଲା, ଯାହା ଜଣାପଡୁଛି। ପ୍ରମିତା।
ତେବେ ବୈକୁଣ୍ଠ, ଲୁଟ୍ ତ କଲେ କଲେ, ଲୁଟ୍ ପରେ ପୁଣି ଘରେ ନିଆଁ ଲଗେଇ ଦେଇଛନ୍ତି, ପୁଣି କାନ୍ଥରେ ପୁଣି ଅଶ୍ଳୀଳ ଭାଷାରେ ମଧ୍ୟ ଲେଖି ଯାଇଛନ୍ତି।
ହଁ, ଯାହା ସ୍ଥାନୀୟ ଲୋକଙ୍କ ସହିତ ଯାହା କଥା ଜଣାପଡୁଛି, ଯଦି ଚୋର ଆସିଥାନ୍ତେ ଚୋରି କରିକି ସୁନା ଜିନିଷ କି ଟଙ୍କା ନେଇକି ଯାଇଥାନ୍ତେ। କୌଣସି ପାରିବାରିକ ଶତ୍ରୁତା ହେଉ ବା କୌଣସି କାରଣରୁ କିଛି କିଛି ରଖିକି ଗୋଟେ ଗଜ ରଖିକି କିଛି ଦୁର୍ବୃତ୍ତ ଏଇ କାଣ୍ଡ ଘଟାଇଥିବାର ଜଣାପଡୁଛି, ଯାହା ପ୍ରାଥମିକ ତଦନ୍ତରୁ।
ପରିବାର ଲୋକ କିଛି ପ୍ରତିକ୍ରିୟା ଦେଇଛନ୍ତି କି? ଆପଣ କିଛି ପରିବାର ଲୋକଙ୍କ ପ୍ରତିକ୍ରିୟା ନେଇଥିଲେ କି?
ହଁ, ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ସେମାନେ କିଛି କହିପାରୁନାହାନ୍ତି। ଆମର କିଛି ସେମିତି କାହା ସହିତ ଶତ୍ରୁତା ନାହିଁ, କିନ୍ତୁ ଘଟଣା ଦେଖାହେଲେ ଶତ୍ରୁତା ଜଣା ପଡୁଛି। କିନ୍ତୁ ପରିବାର ଅଭିଯୋଗ ଅଛି ସେମିତି କିଛି ନାହିଁ ଆମର ଶତ୍ରୁତା କାହା ସହିତ। ଆମେ ଭୋଜି ଖାଇବାକୁ ନିକଟ ଗାଁ ନିମିକ୍ଷେତ ଯାଇଥିଲୁ। ସକାଳ ରାତି ଦେଖିବା ପାହାନ୍ତିଆ ସମୟରେ ଆସିଲା ସବୁ ଗ୍ରିଲ ଭାଙ୍ଗିଛି ଏବଂ ସୁନା ରୂପା ଲୁଟ୍ ହେଇଛି, ଟଙ୍କା ବି 50,000 ଯାଇଛି ଆଲମିରାରୁ ଏବଂ ଖଟରେ ନିଆଁ ଲଗେଇ ଦେଇଛନ୍ତି।
ତେବେ ବୈକୁଣ୍ଠ, ଅବିନାଶ ସେଠୀ ଯେ ରହିଛନ୍ତି, ଅବିନାଶ ସେଠୀଙ୍କ ଘରୁ ଲୁଟ୍ ହେଇଛି, ତ ପୂର୍ବରୁ ଅବିନାଶ ସେଠୀଙ୍କ ସହ କାହା ସହ କିଛି ପୂର୍ବ ଶତ୍ରୁତା ରହିଥିଲା, ଏନେଇ କିଛି ସୂଚନା ଦେଇଛନ୍ତି କି?
ହଁ, ପରିବାର ଲୋକ ଯାହା ବୁଝିଥିଲୁ ସେମିତି ମନା କରୁଛନ୍ତି ନା ଆମର ସେମିତି କିଛି ନାହିଁ, କାହା ସହ ଶତ୍ରୁତା ନାହିଁ। କିଏ ଏମିତି ଘଟାଇଥାଏ ସେ ବି ଆଶ୍ଚର୍ଯ୍ୟ ହଉଛନ୍ତି, ସ୍ଥାନୀୟ ଲୋକ ଗାଁ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଏସବୁ ଘଟଣା ଦେଖିକି।
କେତେ ଜଣ ଦୁର୍ବୃତ୍ତ ଏଥିରେ ସାମିଲ ହୋଇଥିଲେ? ସିସିଟିଭି ଫୁଟେଜର କିଛି ଜଣା ପଡୁଛି କି?
ସିସିଟିଭି ତ ଆଖପାଖରେ କିଛି ନାହିଁ, କିନ୍ତୁ ପୋଲିସ ଯାହା ପଚାରି ବୁଝୁଥିଲୁ ଆଇଆଇସିଙ୍କଠୁ, ସେଗୁଡା ତଦନ୍ତ ଚାଲିଛି। ସେ ଯୋଉ ବାଲୁଙ୍ଗା ପ୍ରବେଶ ଦ୍ୱାର ଉମାମହେଶ୍ୱର ମନ୍ଦିର ଅଛି, ସେଇ ଜାଗାରେ ସିସିଟିଭିକୁ ଆମେ ଆଧାର କରିକି ତାର ତଦନ୍ତ ପ୍ରକ୍ରିୟା ଜାରି ରଖିବୁ ଏବଂ ଦୁର୍ବୃତ୍ତକୁ ଶୀଘ୍ର ଗିରଫ କରିବୁ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି।
ଓକେ ବୈକୁଣ୍ଠ, କେତେ ଟଙ୍କାର ଲୁଟ୍ କରିଛନ୍ତି ସେମାନେ?
ସୁନା ଯାହାହେଲେ ବି 40-50 ଗ୍ରାମ ସୁନା ପ୍ଲସ ନଗଦ କ୍ୟାଶ 50,000 ଟଙ୍କା ଆଲମିରା ନେଇଛନ୍ତି ଗଡରେଜ ଭାଙ୍ଗିକି।
ନିହାତି ଭାବରେ ଆପଣ ଯେମିତି କହୁଥିଲେ କି ଘରେ ପଶି ଟଙ୍କା ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ ଏବଂ ଲୁଟ୍ କରିବା ସହ ମଧ୍ୟ ଘରେ ଆସବାବପତ୍ର ସବୁ ନିଆଁ ଲଗାଇ ଦେଇଛନ୍ତି। ଏହାପରେ ପୁଣି କାନ୍ଥରେ ଅଶ୍ଳୀଳ ଭାଷାରେ ମଧ୍ୟ ଲେଖିକି ଯାଇଛନ୍ତି। ତେବେ କେତେ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଛି?
ପଲଙ୍କ, କିଛି ଯୋଉ ଲୁଗାପଟା, ସାମାନ ପତ୍ର ସବୁ କିଛି ନଷ୍ଟ ହେଇଛି, ଲକ୍ଷାଧିକ ଟଙ୍କାର ହବ। ବାକି କ୍ୟାଶ 50,000 ଟଙ୍କା, ସୁନା ରୂପା 40ରୁ 50 ଗ୍ରାମ ରଖିଥିଲେ ସେ, ତାକୁ ବି ଲୁଟି ନେଇଯାଇଛନ୍ତି।
ନିହାତି ଭାବରେ ଏନେଇ ଥାନାରେ ଏତଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।